ଜୁହାର। କହ ଟିଭିର ଆରୁ ଗୋଟେ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ଗୌରୀଶଙ୍କର ପଞ୍ଚଭାୟା। ତ ଇହାଦେର ଯୁବଗୋଷ୍ଠୀ କେନ୍ ଆଡ଼କେ ଯାଉଛନ୍ ଆଜ୍ଞା? ଦୁନିଆ ବଦଲତେ ଯାଉଛି। ତ ସମୟ ଥିଲା ଯେ ବୁଢ଼ାମାନଙ୍କୁ ବିଭିନ୍ନ କମିଟିରେ ରଖା ହଉଥିଲା। କାଥିର୍ ଲାଗି ରଖା ହଉଥିଲା? ବୁଢ଼ାମାନେ ସବୁ ଜାନି ଶୁନିକରି ସିଝଲା ପାଚଲା ଲୋକକେ ବଡ଼ ବଡ଼ ତମେ ଜାତିର ମୁଖିଆ କହୁନ୍ କି ଗାଁର ମୁଖିଆ କହୁନ୍, ଏନ୍ତେ ମୁଖିଆ ରଖା ହଉଥିଲା ବୁଢ଼ା ଲୋକକେ। କାଏଁଥିର୍ ଲାଗି? ସେମାନେ ଭଲ୍ କରି ସେଟାକେ ଜାନିଥିବେ, ବୁଝିଥିବେ, ବହୁତ ସମସ୍ୟାର ସମ୍ମୁଖୀନ ହେଇଥିବେ, ସେଟାକେ ବନାବାକେ ଚେଷ୍ଟା କରୁଥିବେ ବିଗିଡ଼ଲା ଜିନିଷକେ, ତ ବହୁତ ଥର ତାର ସାମ୍ନା କରିଥିବେ। ସେମିତି ମନୁଷ୍ୟମାନକେ ଗୋଟେ କମିଟିର ମେମ୍ବର କି ଗୋଟେ ଜାତିର ମୁଖିଆ କି ଗାଁର ମୁଖିଆ କରା ହଉଥିଲା ଆମର ପୂର୍ବାପୁରୁଷ ଯେତେବେଳେ ଚଲୁଥିଲେ ପୁରଖା ଦିନେ। ହେଲେ ଆଜକାଲ ଦେଖବାର୍କେ ମିଲୁଛେ କମ କମ ବୟସର ଲୋକମାନେ, କମ କମ ବୟସର ପିଲାମାନେ କମିଟିର ମେମ୍ବର, ଜାତିର ମେମ୍ବର। ତ ଆଉ ଗୋଟେ କଥା ହେସି, ମନୁଷ୍ୟ ଯେତେ ବୁଢା ହତେ ଯାଏସି, ତାର ଧୀରତ ହତେ ଯାଏସି ମନ, ତାରପରେ ସବୁ ଜିନିଷଟା ଧୀରତ ହେତେ ଯିବା। ସେ ଅଲଗ ପ୍ରକାରର ଗୋଟେ ବୁଢା ଲୋକ ସାଙ୍ଗେ ଆପଣମାନେ କଥା ହେଇକରି ଦେଖିବେ, କେନ୍ସି ବି ଶିକ୍ଷିତ ବୁଢା ଗୋଟେ ସାଙ୍ଗେ, ଯେ ସେ କେନ୍ ପ୍ରକାର କଥା କହେବା, ଆଉ ଗୋଟେ ଶିକ୍ଷିତ ପିଲା ସାଙ୍ଗେ କଥା ହେବେ, ସେ କେନ୍ ପ୍ରକାର କଥା ଲାଗବା। ଅଛନ୍, କିନ୍ତୁ ଦେହେ ପିଲା ଥିଲେ ବି ମନ ବୁଢା ଅଛି, ଦିମାଗ ତାଙ୍କର ବୁଢା ଅଛି। ବହୁତ ଲୋକ ଏନ୍ତା ଅଛନ୍। କିଛି ବାଛି ଲିଚି କରି କରବାର କଥା। କିନ୍ତୁ କେତେଟା ଜାଗାଥି ମଦ ପିଇକରି ତାର ମାନେ ସେ ମୁଖିଆ କାମ କରୁଛନ୍, ଆର୍ ସେ ମଦ ପିଇକରି ନିଶା ଖାଇକରି ଯେନ୍ ମୁଖିଆ କାମ କରା ହଉଛି, ସେ ମୁଖିଆ କାମର ଗତିବିଧି କେନକେ ଯିବା, ଆପଣମାନେ ଚିନ୍ତା କରୁନ୍। ମଦ ନିଜେ ଯଦି ମଦ ପିଉଥିବା, ନିଜେ ଯଦି ବୁଝି ନି ପାରୁଥିବା କଥା କି ଯାହାକି ଆମେ ମୁଖିଆ ବନେଇଥିବା, ସେ ମୁଖିଆ ଯଦି ବୁଝି ନି ପାରୁଥିବା, ସେ ଯଦି ମଦ ପିଉଥିବା, ସେ ଯଦି ଗଞ୍ଜେଇ ପିଉଥିବା, ତ କାଣା ହେବା? ଯେନ୍ ସଂଗଠନର ତାହାକେ ମୁଖିଆ କରିଥିବା, ସେ ସଂଗଠନର ଗତିବିଧି କେନିକେ ଯିବା, ଆପଣମାନେ ଚିନ୍ତା କରୁନ୍। ତ ମୁଇଁ କହୁଛେଁ ଯେ ପୁରଖା ଦିନେ ଯେନ୍ ସବୁ ଚଲୁଥିଲା ବୁଢ଼ାମାନଙ୍କୁ ନେଇକରି, ଉର୍ଦ୍ଧ୍ୱ ତାମାନେ ଅଧାନୁ ଅଧିକ ବୟସ ହେଇଥିବା ଏନ୍ତା ଲୋକକୁ ନେଇକରି କମିଟି ବନା ହଉଥିଲା, ପିଲାମାନକେ ନେଇ ବନା ହଉଥି। ତ ଇହାଦେ ପଢା ଲିଖା ବହୁତ ଦିମାଗ ଲୋକଙ୍କର, ବହୁତ ଦିମାଗ। ତ ସେଥିର୍ ଲାଗି ପିଲାମାନଙ୍କୁ ନେଇକରି ପ୍ରାୟ ଜାଗାଥି ପିଲାମାନଙ୍କୁ ନେଇକରି କମିଟି ମାନେ ଗଠନ ହଉଛି। ତ ଜାତିର ବି ଯଦି ମୁଖିଆ ବନଉଛନ୍, ବିଭିନ୍ନ ଜାତ ଅଛି, ଆପଣମାନେ ଜାନିଛନ୍ ଅନେକଟା ଜାତ। ତ ଜାତିର ବି ଯଦି ମୁଖିଆ ବନା ହଉଛି, ପିଲାମାନକେ ବନା ହଉଛି, ୟଙ୍ଗ, ସେମାନେ ସବୁ ନିକେ ଯାଇପାରିବେ, ସବୁ ନିକେ ଯାଇପାରିବେ, ସବୁ ପ୍ରୋଗ୍ରାମ ତେ ଯାଇକରି ସାମିଲ ହେଇପାରିବେ। ବୁଢାମାନେ ସବୁ ନିକେ ଯାଇ ନି ପାରନ୍। ଇହାଦେ ତ ସବୁ ଗାଡ଼ି ମଟର ଦୁନିଆ ହେଇଗଲା, ତ ଗାଡ଼ି ମଟର ବି ସେ ବୁଢାମାନେ ଚଲେଇ ନି ଜାନନ୍, ତ ସେମାନକେ ଗୋଟେ ସାହାରା ଦରକାର। କିଛି ବୁଢା ଅଛନ୍ ଚଲେଇ ନି ଜାନନ୍। ଏନ୍ତେ ତ ନାଇଁନ 50 ନୁ 70% ବୁଢା ଚଲେଇ ପାରିଲେନ, 80% ଚଲେଇ ପାରିଲେନ, କିନ୍ତୁ କିଛି ଅଛନ୍ ଯେ ଜଣେକ ସାହାରାରେ ଯାଉଛନ୍। ତ ସେଥିର୍ ଲାଗି ବି ସବୁ ଦିଗକେ ଦେଖିକରି ବନା ହଉଛେ ତାର ମାନେ ମୁଖିଆ ପିଲାମାନକେ, ବୁଦ୍ଧିମାନ ପିଲାମାନକେ। ବୁଦ୍ଧି ଯେତେ ସେନ ବସୁଛନ୍, ସେମାନେ ଫଇସଲା କରୁଛନ୍ ଯେ ବୁଦ୍ଧି ଇତାର ଜହ ଅଛି, ଇ କରିପାରବା, ସବୁ ନିକେ ଯାଇ ପାରବା, ଭଲ୍ ଅନଭଲ୍ କେ ଇ ଜାନି ପାରବା। ଯଦି ଏତ୍କି ଜିନିଷ ସେ ମାନେ ଭାବିକରି ସେଟାକେ ମୁଖିଆ ବନଉଛନ୍, ତ ସେତ୍କି ଥି ସେ ଉତରି ପାରବାର କଥା, ସେ ସେନ୍ତା ଭଲ୍ ଅନଭଲ୍ କେ ବଛା ନିଚା କରିପାରବାର କଥା। ତ ଯଦି କରି ନି ପାରବା, ତ ସେଟାକେ ବନେଇକରି ନି ବନେଇକରି ଲାଭ କାଣା, ଆପଣମାନେ କହୁନ୍। ତ କେତେଟା ଜାଗାରେ ଏନ୍ତା ଦେଖବାର୍ କେ ମିଲସି ଯେ ମୁଖିଆ ହେବାରଟା ହେଇଯାଇଛନ୍, ହେଲେ ମୁଖିଆର କାମ କାଣା ସେମାନେ ନେଇ ଜାନବାର୍। ତେ ଦେଖବାର୍ କେ ମିଲସି, ଲୁକେ କହେସନ୍, ଆଖ ପାଖର ଲୁକେ କହେସନ୍, ଏମିତି ଶୁନବାର୍ କେ ମିଲସି ଯେ ମୁଖିଆ କାଣାକେ କହେସନ୍।
ମୁଖିଆର ଧୈର୍ଯ୍ୟ କେତେ ଥିବାର କଥା, ସେ କାଁ କାଣା ଭାବି ପାରୁଥିବାର କଥା, ସେ କାଁ କାଣା ଲୋକକେ ବୁଝେଇ ପାରୁଥିବାର କଥା। ମୁଖିଆ, ମୁଖ୍ୟ ଲୋକ ଗୋଟେ ସଂସ୍ଥାର କହୁନ୍ କି ଗୋଟେ କ୍ଲବର କହୁନ୍ କି ଗୋଟେ ଘରର କହୁନ୍ କି ଗୋଟେ ଜାତିର କହୁନ୍ କି ଗୋଟେ ଗାଁର କହୁନ୍ କି ଗୋଟେ ରାଜ୍ୟର କହୁନ୍, ସେମାନଙ୍କର ଦିମାଗ କେତେ ଥିବାର କଥା, ବୁଦ୍ଧି। ଆପଣମାନେ ଚିନ୍ତା କରୁନ୍। ଆପଣମାନେ ଚିନ୍ତା କରୁଛନ୍ ହେଲେ କହି ନାଇଁ ପାରନ୍। କେତେ ଜଣ ଅଛନ୍ କ୍ୟାମେରା ସାମ୍ନାକେ ଆସିକରି କିଛି ନା କିଛି ଗୋଟେ କହି ନାଇଁ ପାରନ୍। ବହୁତ କମଜୋରି ଅଛି ଲୋକଙ୍କର। କ୍ୟାମେରା ସାମ୍ନାଥି କ୍ୟାମେରା ଯଦି ଆମେ ଚାଲୁ କରିଦେମା, ଆଜ୍ଞା କିଛି ଦୁଇ ପଦ କହୁନ୍, ଆମେ ଯେତେବେଳେ ମିଡିଆ ବାଲା ମାନେ ଯାଉଛୁ, ଆଜ୍ଞା କିଛି ଦୁଇ ପଦ କହୁନ୍, ଲୁକି ଯାସନ୍ କେତେ ଲୋକ। ଆପଣମାନେ ଦେଖିଥିବେ କ୍ୟାମେରା ସାମ୍ନାରେ କହିବାର ଲାଗି ତାଙ୍କର ବଫୁ ନାଇନ, ବଫୁ ତାକତ ନାଇନ। ତ ସବୁ ଲୋକର କ୍ୟାମେରା ସାମ୍ନାରେ କହିବାର ଲାଗି ତାକତ ନିଥାଏ। ତ ଏନ୍ତା କେତେ ଲୋକ ଅଛନ୍ ଫଟାଫଟ ରଟା ରୋଟ କ୍ୟାମେରା ସାମ୍ନାରେ ବି ଆଉ ଘରେ ବି ଆରୁ ଗାଁରେ ବି ଆରୁ ଯେନ ମୁଖିଆ ହେଇଥିବେ ସେନ ବି ଚଲସି ତାଙ୍କର ମୁହଁ। ଆରୁ କିଛି ଲୋକ ମୁହଁ ଲୁକାସନ୍। କିଛି ଲୋକ ଏନ୍ତା ଅଛନ୍ ଯେ ଫେସବୁକ୍ ବି ଆଇଡି ସେମାନେ ନେଇ ଖୋଲବାର ତକ ଆଜ ତକ୍ କି ୟୁଟ୍ୟୁବରେ ନେଇ ଆଇବାର ତାହେଲେ ଆଜ ତକ୍। ତ ସେମାନେ ଲୁକୁ ଲୁକୁ ସେମାନେ ଲୁକସନ୍। ସେମାନଙ୍କର ମନର ଭିତରେ କାଣା ଭାବନା ଅଛି, ସେମାନଙ୍କର ମନର ଭିତରେ କାଣା ଭାବନା ଅଛି ଆପଣମାନେ ଜାଣି ନି ପାରନ୍। କିଛି ଲୋକ ଅଛନ୍ ଇହାଦେ ନେଟ୍ ଦୁନିଆ, ନେଟ୍ ଥି ଯେନ୍ ମନୁଷ ନାଇନ ସେ ମନୁଷ ଦୁନିଆ ଥି ନାଇନ ବୋଲିକିରି ଜଣା ପଡୁଛି ଇହାଦେର ସମୟ ଥି। ଇହାଦେ କରେଣ୍ଟ ସମୟର କଥା ମୁଇଁ କହୁଛି ଆପଣମାନକେ। ନେଟ୍ ଥି ଯେନ୍ ମନୁଷ ନାଇନ, ଯେନ୍ ପର୍ବପର୍ବାଣୀ ନେଟ୍ ଥି ନାଇନ, ଇଣ୍ଟରନେଟ୍ ଆପଣମାନେ ବୁଝିପାରୁଛନ୍ ତ? ବୁଝିପାରୁଛନ୍, କିନ୍ତୁ ଆପଣମାନେ ନେଇ ଶୁଣିଲା ବାଗିର କରିଦେସନ୍, କେତେଟା ଭିଡ଼ିଓ କେ ନେଇ ଜାଣିଲା ବାଗିର କରିଦେସନ୍। ଆପଣମାନେ ଜାନି ଜାନିକରି ନେଇ ଜାଣିଲା ବାଗିର କରୁଥିବାର ଲୋକମାନକେ ଆମେ କାଣା କୁହାଯିମା, କହି ନି ପାରୁ। ତ ଆପଣମାନେ ସବୁ ଜାନିକରି ସବୁ ବୁଝିକରି ନି ଜାଣିଲା ଲେଖେ ନି ବୁଝିଲା ଲେଖେ ଯଦି ଆମେ ଚାଲମା ବାଟ, ତ ଦୋଷ କାହାର, ଦୋଷ କାହାର? ତ ଇହାଦେ ନେଟ୍ ଇଣ୍ଟରନେଟ୍ରେ ୟୁଟ୍ୟୁବ କହୁନ୍ କି ଫେସବୁକ୍ କହୁନ୍ କି ଟ୍ୱିଟର କହୁନ୍, ସୋସିଆଲ ମିଡିଆରେ ଯେନ୍ ମନୁଷ ନାଇନ ତ ସେ ମନୁଷ ଦୁନିଆରେ ନାଇନ ବୋଲଲା ମିତାର କଥା ହେ। ତ ଆପଣମାନେ ସୋସିଆଲ ମିଡିଆ କେ ଆସୁନ୍, ସୋସିଆଲ ମିଡିଆ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ। ଆପଣମାନେ ଯଦି ଆପଣମାନଙ୍କର ନିଜର କଥା କହିବାର୍କେ ଚାହୁଁଛନ୍, ଆପଣମାନଙ୍କର ଗାଁର କଥା କହିବାର୍କେ ଚାହୁଁଛନ୍, ଆପଣମାନଙ୍କର ସହରର କଥା କହିବାର୍କେ ଚାହୁଁଛନ୍, କେନ୍ସି ବି ଯଦି କଥା କହିବାର୍କେ ଚାହୁଁଛନ୍ ତ ସୋସିଆଲ ମିଡିଆ କି ଆସୁନ୍। ପ୍ରିଣ୍ଟ ମିଡିଆ ତ ଆପଣମାନଙ୍କର ତକ ପହଞ୍ଚି ନି ପାରେ। ମୁଇଁ ସିଧା କଥା କହୁଛେ ଆପଣମାନକେ, ପ୍ରିଣ୍ଟ ମିଡିଆ ବହୁତ ମହଙ୍ଗା, ଆପଣମାନଙ୍କର ତକ ପହଞ୍ଚି ନି ପାରେ। ପ୍ରିଣ୍ଟ ମିଡିଆରେ ଯେମାନେ ବି ପ୍ରତିନିଧି କରୁଛନ୍ ଆପଣମାନଙ୍କର ତକ ପହଞ୍ଚି ନି ପାରନ୍। କେ ହେଲା ଯେ କଥା କହୁଛେ ମୁଇଁ 2000 ମସିହାନୁ କଳାକାର ଲାଇନରେ ଅଛେଁ, ଲେଖକ ଲାଇନରେ ଅଛେଁ, ଛିଟିପିଟି କେତେବେଳେ ଲେଖାଲୁଖି କରୁଛେଁ। କୋଶଲ ଏକାଡେମୀ ତରଫରୁ ମୁଇଁ 2012ରେ ସମ୍ମାନ ବି ଦେଇଛନ୍ ମତେ, ଯୁବ ପ୍ରତିଭା ସମ୍ମାନ, ତାରପରେ ଘେଁସନୁ ସମ୍ମାନ ଦେଇଛନ୍, ଏନ୍ତା ବହୁତଟେ ସମ୍ମାନ ଦେଇଛନ୍, ବହୁତଟେ। ଇହାଦେ ମତେ ବି ମୁଇଁ ମିସ୍ କରୁଛେ ସବୁ ଜିନିଷକେ, ଯାଇ ନି ପାରବାର। ବହୁତଟେ ଫୋନ ବି ଆସୁଛି, ଇନକେ ଆସୁନ ଆଜ୍ଞା, ସେନକେ ଆସୁନ ଆଜ୍ଞା, ହେଲେ ଯାଇ ନି ପାରବାର। ତ ଏତ୍କି ସବୁ ହେଇକରି ବି ଇହାଦେ ତକ୍ ମୁଇଁ ପ୍ରିଣ୍ଟ ମିଡିଆରେ ନେଇ ଆସବାର୍ ତେ। ତ ଆପଣମାନେ ପଇସା ଦେଇ ନି ପାରନ୍, ହୁଏତ ଗରିବ ଘରର ହେଇଥାଇ ପାରନ୍ ଆପଣମାନେ, ତ ସବକର୍ନ ପଇସା ନିଥାଏ, ଯାହାନ ପଇସା ଥିସି ସେ ଆଗକେ ଆଗକେ ବଢ଼ତେ ଯାଉଛି। ତ ଆପଣମାନେ ଯଦି ଗରିବ କଳାକାର, ତ ମୁଇଁ ଆଜ ଆପଣମାନଙ୍କୁ କହିମି ଯେ ସୋସିଆଲ ମିଡିଆ କେ ଆସୁନ୍। ଗୋଟେ ପ୍ରୋଗ୍ରାମ ଯଦି ଦେବେ ତ ଗୋଟେ ପ୍ରୋଗ୍ରାମ ଲାଗି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍, 10,000 12,000 ଆମର ଟିଭିରେ ଦେବେ କି ପେପରରେ ଦେବେ କି ନାନାଦି କଥା ଅଛି। କିନ୍ତୁ ସେ ହଜାର ହଜାର ଟଙ୍କାର ଗୋଟେ ଖାଲି ମୋବାଇଲ ଆପଣମାନେ ଘିନୁନ୍, ମୋବାଇଲ ଆଣ୍ଡ୍ରଏଡ ମୋବାଇଲ ଗୋଟେ ଘିନୁନ୍, ଆରୁ ତାରପରେ ଘରେ ବସି ଥାଇକରି ସବୁ ପ୍ରୋଗ୍ରାମ ଦେଖେଇ ପାରବେ ଆପଣମାନେ, ଆପଣମାନଙ୍କର ଆଖର ପାଖର ବି ସବୁ ଦେଖେଇ ପାରବେ, ଆପଣମାନେ ଗୋଟେ ବି ବ୍ରାଣ୍ଡ ହେଇପାରିବେ, ଗୋଟେ ନାଁ କରିପାରିବେ ଆପଣମାନେ, କିଛି ସନ୍ଦେହ ନାଇଁନ। ମୁଇଁ ଆଜ ଯେନ୍ କଥା ଘରେ ବସି ଥାଇକରି କହୁଛେଁ, ମୁଇଁ ଯେନ୍ ଚ୍ୟାନେଲ ଖୋଲିଛେଁ, ଚ୍ୟାନେଲ ଚଲଉଛେଁ, ଚ୍ୟାନେଲକେ ରେଜିଷ୍ଟ୍ରେସନ କରିଛେଁ, କେତେ କେତେ କଥା ଅଛି। ଆପଣମାନେ ଘରେ ବସି ଥାଇକରି ସବୁ କିଛି କରିପାରିବେ, ଅଲ୍ ଇନ୍ ୱାନ୍ ବନିଯିବେ ଆପଣମାନେ। ତ ସେଥିର୍ଲାଗି ମୁଇଁ କହି ରଖୁଛେଁ ଆପଣମାନକେ ଯେ ଆପଣମାନଙ୍କର ଘରେ ଆପଣମାନେ ବସି ଥାଇକରି ବହୁତ କିଛି କରିପାରିବେ।
ଟିଚର ମାନେ ଯେନ୍ ଅଛନ୍, ତ ବିଭିନ୍ନ ସମୟରେ ଆନ୍ଦୋଳନ ମାନେ ହଉଥିସି, ଦେଖୁଥିବେ ଟିଚର ମାନେ ଆନ୍ଦୋଳନ କରସନ୍ ଯେ ମୋର ପଇସା କମ ହଉଛି। ମୁଁ ସେ ଟିଚର ଆଜ୍ଞା ମାନକେ, ଯଦି ଭିଡିଓ କେହି ଦେଖୁଛନ୍ ମୂଲୁ ଶେଷ ତକ, ତ ସେୟାର କରୁନ୍। ସେ ଟିଚର ଆଜ୍ଞା ମାନକେ ମୁଁ ୟୁଟ୍ୟୁବ ଥି ଏମିତି କୋର୍ସ ବତାମି ଯେ ଘରେ ବସି ଥାଇକରି ଲାଖ ଲାଖ ଟଙ୍କା କମାବି ସେ ଟିଚର ଆଜ୍ଞା ମାନେ। ଆମେ ଖାଲି ଟିଚରସିପ କରି କରି ସମୟ ଅଛି, 10 ମିନିଟ ଥି ଗୋଟେ ଭିଡିଓ ବନେଇ ଯାଉଛି ଘରେ ବସି ଥାଇକରି 10 ମିନିଟ ଥି। ସେ ଟିଚର ଆଜ୍ଞା ମାନେ ସତ୍ ଥି ଯଦି ଟିଚର ଆନ୍ ସତ୍ ଥି ଯଦି ପାଠ ପଢିଛନ୍, ତ 10 ମିନିଟ ଥି ଛୁଆମାନକେ ଏନ୍ତେ ଗୋଟେ ଜିନିଷ ବତେଇ ଦେଇ ପାରବେ ଯେନ୍ ଜିନିଷ ଥି ଛୁଆମାନେ ଅଟକି ଯାଉଛନ୍, ଆରୁ ସେ ଭିଡିଓଟା ଏନ୍ତେ ଭ୍ୟୁ ଯିବା, ସେଥିରେ କମାନି ହଉଛି। ୟୁଟ୍ୟୁବରେ କମାନି ହଉଛି, ତାରପରେ ଫେସବୁକରେ କମାନି ହଉଛି। ଫେସବୁକ୍ ପେଜ ଯଦି ଆପଣମାନେ ଚଲାବେ, ଫେସବୁକ୍ ପେଜରେ କମାନି ହଉଛି। ତ ତାର ସିଷ୍ଟମ କେତେଟା ଅଛି, ସିଷ୍ଟମ କେ ଜାନବାର କେ ପଡବା କି ମୁଁ ଭିଡିଓ ପକାଲେ କେ କମାନି ହେବା, ଏନ୍ତା କିଛି ନାହିଁ। ତାର ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ଯିବାକେ ପଡବା। ବହୁତ କାମ କରଲା ପରେ ହିଁ ଆଏବା କମାନିଟା। ତ ଆଜ ଏତ୍କି ଥି ରହୁଛେ। ତ ଯଦି ଚ୍ୟାନେଲ ବାବଦ ଥି କି କିଛି ବି ବାବଦ ଥି ଆପଣମାନଙ୍କର ମନ ଯଦି ଧୁରକିଲା, ନି ଜାନବାର ମିତାର ଲାଗଲା, ତ ଜାନବାର କେ ଯଦି ଚାହୁଁଛନ୍ ତ ମତେ କଣ୍ଟାକ୍ଟ କରୁନ୍। ଡେସ୍କ୍ରିପସନରେ ମୋର ନମ୍ବର ଅଛି, ମତେ କଣ୍ଟାକ୍ଟ କରୁନ୍। ମୁଇଁ ବିନା ପଇସାରେ ଆପଣମାନଙ୍କୁ ପୁରା ସହଯୋଗ କରମି, ମୋର ଦ୍ୱାରା ଯେତେ ହେଇପାରବା। ତ ଆଜ ଏତ୍କି ଥି ରହିଲି, ଜୁହାର।